ଚାଲିଥିଲା ଚାଲିଥିଲା, ଭଲ ହେଉଥିଲା। ହେଲେ ଗାଡ଼ିଟା ଷ୍ଟପେଜ କରିବାର କାରଣ କିଛି ନା କିଛି ମାନେ ଅଛି। ତାହେଲେ ବାୟକ ମାଉସୀଙ୍କି ପଚାରି।
ଭାଷା ଭୁଲ।
ସରି, ବାଇ ମିଷ୍ଟେକ୍, କ୍ଷମା କରିବେ। ହେଲେ ବାୟକ ମହାଶୟ, ଆମେ ଆଜି କେଉଁ ବାଟର ବାଟୋଇ ହେବ, ଏ କଥାର ଅନୁସନ୍ଧାନ ମାଙ୍କ ପାଖରେ। ଆପଣ ଆସନ୍ତୁ।
ମାତୃସ୍ଥାନୀୟ ମା ମାନେ, ଶିକ୍ଷିତ ଯୁବବନ୍ଧୁ ଏବଂ ଶିରଶୀଳ ଭଉଣୀ ସମ ବଡ଼ ଭାଇ, ଯାହା ହେଉ, ପ୍ରତିଯୋଗିତାମୂଳକ ବାଦପାଲାର ଆଜି ହେଉଛି ଅଧିବାସ ରଜନୀ ଆମ୍ଭମାନଙ୍କର। ଯାହା ହଉ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ପାଲା। ପ୍ରଥମ ଜାଗତ କିଛି ଆଲୋଚନା ନାହିଁ। ଯାହା ହଉ, ମାଙ୍କ ଦରବାର ସମୟ ସ୍ୱଳ୍ପ, ବାଦ୍ୟ ଖଣ୍ଡି ପରିବେଷଣ କରିବା, ପଞ୍ଚପଥରେ ବତି କହିବା।
ବାୟକ ତ ଜାଣିବା ନା ତାର ଜଣା ପଡିବ।
ଚାଲିକି ଦେଖିବା। ବାଦ୍ୟଟି ବାଜିବ, ସମ୍ମୁଖରେ ଅଛନ୍ତି କିଏ? ସେ ବାଦ୍ୟ ଖଣ୍ଡି ବଜେଇବା।
ବଢିଆ କଥା।
ଭାଇ, ଦୁର୍ଗା ଆମେ ବଜେଇବା 32ଟି ଦ। ଏ 32ଟି ଦ ମଧ୍ୟରେ ଆସିବ ଦୁର୍ଗା।
ମାନେ 32? ବଢିଆ କଥା, ବଢିଆ କଥା।
32ଟି ଦ ବାଜିବ। 32ଟି ଗ ରହିବ।
ଥାଉ,
ଦିଟାକ ମିଶିଲେ ହେବ ଦୁର୍ଗା।
ରେଫ କିଏ ନବ?
ଅନୁଷ୍ଠାନ ବହୁଦିନର ଅନୁଷ୍ଠାନ, କେତେ କେତେ କଳାକାର ମାନେ ଗଲେଣି। ଆମେ ବା କଣ ମୃଦଙ୍ଗ ବାଦନ କରିବା? ଯାହା ହଉ, ମଉସା ମାନଙ୍କ ଆଶୀର୍ବାଦ, ବଡ ଭାଇମାନଙ୍କର ଆଶୀର୍ବାଦ, ଆମେ ଯେତିକି ଜାଣିଛେ ବଜେଇବା।
ସେତିକି ବଜେଇବା।
ବଡ ଭାଇ, ଡ୍ରାଇଭର ପ୍ରଥମେ ଗାଡ଼ିକି ଧରେ, ଗାଡି ଚେକିଂ କରେ। କାହିଁକି? ଗାଡି ଠିକ ଅଛି ନା ବ୍ରେକ୍ ଫେଲ ଅଛି। ଯଦି କଣ?
ବୋଲ ତ କହୁଛି।
କଣ କହିଲା?
ସୀତାରାମ କହିଲା ନେଇ।
କଣ କହିଲା?
ସୀତାରାମ। ଆଉ କଣ ସୀତାରାମ କହୁଛି? ସୀତାରାମ କହୁଛି। ସୀତାରାମ କଣ କହୁଛି?
ସୀତା।
ସୀତା କଥା।
ତ କେମିତି ବାଜେ, ଖ କେମିତି ବାଜେ, ଆଲୋଚନା କରିବା ସମୟରେ କାଲିକି ଦେଖିବା। ଆ? ସୀତାରାମ, ସୀତା, ସୀତାରାମ।
ଶୁଣ। ଓମ୍ ସାଇ।
ବୈଷ୍ଣବୀ ସିଂହବାହିନୀ ଅଭୟବର ପ୍ରଦାୟିନୀ ଶଙ୍କରପୁର ନିବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ନିବହ ନିଶ୍ଚୟ ଗାତ୍ର ବିବାହ। ପରମାର୍ଚନୀୟ ପାଲାପ୍ରେମୀ ବିଦଗ୍ଧ ମଣ୍ଡଳୀ, ସମସ୍ତ ଭଗବତ ତତ୍ତ୍ୱାଶ୍ରୟୀ, ଭଗବତ ତତ୍ତ୍ୱ ଜିଜ୍ଞାସୁ ହରିପ୍ରେମୀ ସଜ୍ଜନ ବୃନ୍ଦ, ବାବୁରେ, ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ରାଜସୁନାଖଳାର ଏ ପବିତ୍ରମୟ ପାଲାମଞ୍ଚ ପାଲା ଆୟୋଜନା କ୍ଷେତ୍ରରେ ତାର ବିଜୟ ବୈଜୟନ୍ତୀ ଜୈତ୍ର ପତାକା ଉଡ଼େଇ ଆପଣମାନଙ୍କ ଭଳି ବିଜ୍ଞ ମହଜ୍ଜନମାନଙ୍କ ଆର୍ଜଳିରେ ଚାରିରାତ୍ର ଭିତ୍ତିକ ବାଦପାଲା ମହାମହୋତ୍ସବର ଶୁଭ ଶଙ୍ଖଧ୍ୱନି କରିଛି।
ଆଚ୍ଛା।
ପରେ ଏ ମଞ୍ଚରେ ଏ ବର୍ଷ ଯେ କାର୍ଯ୍ୟକ୍ରମ ନୂଆ ତା ମଧ୍ୟ ନୁହଁ। ବିଗତ ବର୍ଷମାନଙ୍କରେ ଆପଣମାନଙ୍କ ଉପସ୍ଥିତିରେ ଓଡ଼ିଶାର ଅନେକ ମୂର୍ଧନ୍ୟ ପ୍ରତିଭାମାନେ ସେମାନଙ୍କର କଳା ନୈପୁଣ୍ୟତାର ପ୍ରଦର୍ଶନ ଆପଣମାନଙ୍କ ଆଗରେ କରିବା ସହିତ ଏ ମଞ୍ଚକୁ ପବିତ୍ରୀକୃତ କରିଛନ୍ତି। ପୁଅ, ଇଏ ହେଉଛି ପାଲା ପାଇଁ ଏକ ଉର୍ବର ମୂର୍ତ୍ତିକା। ଇଏ ରାଜସୁନାଖଳା ଅଞ୍ଚଳ, ଇଏ ହେଉଛି ପାଲାକାରମାନଙ୍କ ପାଇଁ, ପାଲା କଳା ପାଇଁ ଇଏ ଗୋଟିଏ ଉର୍ବର ମୂର୍ତ୍ତିକା। ପୁଅରେ, ଯେଉଁ ମାଟିରେ ସମଗ୍ର ଓଡ଼ିଶାର ପ୍ରାତସ୍ମରଣୀୟ, ପ୍ରାତବନ୍ଦନୀୟ ପାଲାକାରମାନଙ୍କର ଆଲୋକବର୍ତ୍ତିକା, ପାଲାକାରମାନଙ୍କର ମାର୍ଗଦର୍ଶକ ପୂଜ୍ୟପାଦ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ, ଗାୟକ ସମ୍ରାଟଙ୍କ ଦ୍ୱାରା ଏଇ ଯୋଉ ପାଲାର ଅଙ୍କୁରୋଦ୍ଗମ, ପାଲା କଳାକୁ ଯୋଉ ମହାନ ଦାନ ସେ ଦେଇକିରି ଯାଇଛନ୍ତି, ସେଇ ଦାନରେ ଏ ମାଟି ସମୃଦ୍ଧ। ତା ନ ହେଇଥିଲେ ପରେ ଆଜି ଅଧିବାସ ରାତି କାହା ପ୍ରତି କେହି ଆକ୍ଷେପମୂଳକ ମନ୍ତବ୍ୟରେ ଶରାହତ କରିବାର ନଜିର ନଥିଲେ ମୋ ଅନୁଜୋପମ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ଏ ବର୍ଷ ପାଇଁ ଯିଏ ରାଜସୁନାଖଳା ମଞ୍ଚରେ ମୋର ପ୍ରତିସ୍ପର୍ଦ୍ଧୀ ଭାବରେ ତାଙ୍କୁ ଯଥେଷ୍ଟ ଶ୍ରଦ୍ଧା କରେ ତ ଯଥେଷ୍ଟ ସମ୍ମାନ ମଧ୍ୟ କରେ। ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ସେ ଆପଣମାନଙ୍କ ଆଗରେ ରୀତିନୀତି ସାମ୍ବିଧାନିକ ଦାୟିତ୍ୱବୋଧକୁ ଭୁଲି କହିନଥାନ୍ତେ। ମହାରଣା ରଣା ତାଙ୍କର ଫଣା ନାହିଁ। ତମେ ଜମା ଗାତ ଯାଏ ଯାଇନା, ଫଣା ଖୋଜିଲଣି। ସେ ସାନ ଭାଇ ଖାଇ ପିଇକିରି ଡଉଲୁ ଡାଉଲୁ ମାଦୁଲୁ ମୁଦୁଲୁ ଚେହେରା, ଢେର ବଳ ଅଛି, କସରତ କରିବେ। ମୋ ପାଖରେ ବଳ ନାହିଁ ତ ଦେଖିବା କଳ ମୋଡ଼ିବା କୋଉ ଯାଏ ଯାଉଛି କଥା। ର ର ର ର, ମନ ଦେଇକିରି ଚାରି ଧାଡ଼ି ଶୁଣୁ। ସୁନାଖଳା ପବିତ୍ର ମଞ୍ଚର ଆଜି ହଉଛି ଶୁଭାଧିବାସ ରଜନୀ। ପରେ ସେଇ ଗଡ୍ଡାଳିକା ପ୍ରବାହରେ ପଟ୍ଟଯୋଶୀ ମହୋଦୟଙ୍କ ଦ୍ୱାରା ଯୋଉ ମାର୍ଗ ନିର୍ଦ୍ଦେଶିତ କରାଯାଇଛି ପାଲାକାର ମାନଙ୍କୁ, ସେଇ ମାର୍ଗରେ ମାର୍ଗୀ ହେଲା ବେଳେ ମୋର ମନେ ପଡ଼ିଯାଏ ପାଲା କଳାକାର ନୈତିକ ଦାୟିତ୍ୱ, ନୈତିକ କର୍ତ୍ତବ୍ୟ, ଯାହା ସାମ୍ବିଧାନିକ ଭିତ୍ତି, ମାନେ ଯାହାକୁ ଭଲ ଭାବରେ ବୁଝନ୍ତି, ହେଜନ୍ତି, ଜାଣିଛନ୍ତି। ପରେ ସଭାରେ ଉପସ୍ଥିତ ସମସ୍ତ ସଜ୍ଜନମାନଙ୍କର ଦୀର୍ଘ ନିରାମୟ ଜୀବନ ସମେତ ତାହେଲେ ଆଜି କାରଣ ଯେହେତୁ ବିଚାରକ ଅଛନ୍ତି, ର ର
ମହାକାଳୀ ଜନ୍ମ କରିଛନ୍ତି।
ପରୀକ୍ଷା ଏ ର। ଆରେ ଯିଏ ମହାକାଳୀ ସେଇ ମହାଲକ୍ଷ୍ମୀ, ସେଇ ମହାସରସ୍ୱତୀ, ସେଇ ଦୁର୍ଗା। ଏ ପୁଅଏ, ସେଇ ସରସ୍ୱତୀ ମଧ୍ୟ ସେଇ, ଲକ୍ଷ୍ମୀ ମଧ୍ୟ ସେଇ। ଏ ତ।
ଭିନ୍ନ ଆଉ କିଛି ନୁହଁ। ମନ ଦେଇକରି ଶୁଣ। ଇଏ ସମାଧି ବର୍ଷୀୟ ସୁରଥ ରାଜା କଥା ଆଜି ଆଲୋଚନା ହଉଥିଲା। କେଇ ଜଣେ ବାବୁ ମତେ ଯାଇ କହୁଥିଲେ, ମନ ଦେଇକରି ଶୁଣ। ଇଏ ଦୁର୍ଗାଙ୍କ ଆଗରେ ମାଧବ ବା ମାଧବଙ୍କ ଆଗରେ ଦୁର୍ଗା କେତେବେଳେ ଲଙ୍ଗଳା ହେଲେ, ଇଏ ତଥ୍ୟର ନିକଟବର୍ତ୍ତୀ ହେବାକୁ ହେଲେ ଆପଣମାନଙ୍କୁ ଟିକେ ଅତୀତ ଦିନକୁ ମୁଁ ନେଇଯିବି। ଅତୀତର ଇତିବୃତ୍ତିର ରୋମନ୍ଥନ ନ କଲେ ଆପଣମାନେ କେବେ ହେଲେ ଇଏ ସତ୍ୟତାର ନିକଟବର୍ତ୍ତୀ ହେବେନି, କହିବେ ବଢେଇ ଭୁଲ କହୁଛି। ଏ ପୁଅ, ମନ ଦେଇକି ଶୁଣ, ଶୁଣ ମନ ଦେଇ। ଘର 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 ନାଦରେ ଚାଲିଛି ରଥ। କାହିଁକି ଏ ରଥ ଯାଉଛି? ବାପା, ଆପଣ ଗୋଟେ ଝିଅ ବାହାଘର କରିବେ, କେତେବେଳେ ଥିଲା ସବାରି, କେତେବେଳେ ବରା ହଉଥିଲା ପାଲିଙ୍କିରେ। ଆଉ କଣ ସେ ସବାରି ଅଛି ନା ସେ ପାଲିଙ୍କି ଅଛି? ଜୁଆଇଁ ବାପୁଡ଼ା ଗୋଟେ ନାମୀ ଦାମୀ କାରରେ ବସିକିରି ଆଉଛି ଫୁଲ ସଜ କରିକି। ବାହା ହେଇ ସାରିଲା ପରେ ସେଇ ଗାଡ଼ିରେ ବୋହୂ ସାଙ୍ଗରେ ଘରକୁ ଯାଉଛି। ଏ ପୁଅ, ଯେତେବେଳେ ଝିଅକୁ ଆପଣମାନେ ବିବାହ କରିବେ, ଝିଅ କଣ ଏକା ଯିବ? ଝିଅ ସାଙ୍ଗରେ ଆପଣମାନଙ୍କର ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଯାହା କହେ ବା ଆମ ଜନଜୀବନରେ ଯାହା ପ୍ରଚଳିତ ଅଛି, ଗୋଟେ ମାର୍କୁଣ୍ଡିଟିଏ ଯିବ। ସେ ମାର୍କୁଣ୍ଡି କିଏ ନା ଭାଇ। ଭଉଣୀ ବାହାଘର ସରିଛି, ଭଉଣୀ ଭିଣୋଇ ସେତେବେଳେ ତ ଆଉ ଏ କାର ନଥିଲା, ରାଜକୀୟ ଯାନ ହଉଛି ରଥ। ରଥରେ ବସିଛନ୍ତି ଭଉଣୀ ଭିଣୋଇ, ଘର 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 ନାଦରେ ଭାଇ ରଥ ଦଉଡ଼ି ଧରି ଭଉଣୀକି ନେଇକରି ଯାଉଛି, ଭିଣୋଇ ଘରେ ତା ଶାଶୁ ଘରେ ଛାଡ଼ିକି ଆସିବ। ଖଣ୍ଡିଆ ଦୂର ଯାଇଛି, ଏତିକି ବେଳେ ଆକାଶ ମାର୍ଗରୁ ଗୋଟେ ଶୂନ୍ୟବାଣୀ ହେଲା। ଏ ପୁଅ, ବାବୁମାନେ କହିବେ କାଳେ ବ୍ଲକ ମାରୁଛି ମହାରଣା, ପ୍ରାମାଣିକ ତଥ୍ୟ ନଦେଲେ ହବ ନାହିଁ। ଅତି ବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ଗୋପ ନା ନିମାପଡ଼ା? ଶୁଣରେ, ଯୋଉ ଆନନ୍ଦାତିଶଯ୍ୟରେ ଭାଇ ଚଲଉଥିଲା ରଥ, ତା କାନରେ ଗୋଟେ ଶବ୍ଦ ପ୍ରତିଧ୍ୱନିତ ହେଲା। କଣ ଶୁଣିଲା? ଅତି ବଡ଼ି ଜଗନ୍ନାଥଙ୍କ ଲେଖନୀ ଚଳଚଞ୍ଚଳ। ଯାରଥ ବାହୁ ତୁ ସତେ ତୋତେ ମାରିବେ। ଏ ପୁଅ, ଏତେ ଆନନ୍ଦ ହନା, ଏତେ ଖୁସି ହନା, ଏତେ ଆନନ୍ଦାତିଶଯ୍ୟରେ ଯାହା ରଥକୁ ଆଜି ତୁ ନେଇକିରି ଯାଉଛୁ, ତାରି ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ସେଇ ପୁଅ ତତେ ବିନାଶ କରିବ। ପାଗ ଦଉଡ଼ି ହେଲା ଢିଲା, ଲଗାମ କଷିଲା ରଥର। ଖାଲି ଲଗାମ କଷି ନେଇ ତ ରଥ ଉପରୁ ଭଉଣୀ ଚୁଟିକି ଧରି ଭିଡ଼ି ଆଣିଲା, ଡାକିଲା, କହିଲା, ପାପି ଅସି, ତୋ ପାଇଁ ମୋ ଅନ୍ତର ଭିତରେ ଏତେ ସ୍ନେହ, ଏତେ ସଦିଚ୍ଛା, ଏତେ ଭଲ ପାଇବା, ତୋ ପେଟ ଭିତରେ ମୋ ପାଇଁ ହଳାହଳ ବିଷ, ଏତେ କପଟ। ଆପଣମାନଙ୍କ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ହବନି। ଆପଣ ଭାବୁଥିବେ ମହାରଣା ଖାଲି କହୁଛି ଭାଇ ଭଉଣୀ, ସେ ଭଉଣୀ କିଏ, ସେ ଭାଇ କିଏ? ପୁଅରେ, ମୋ ବାପା ବୁଝିଗଲେଣି। ମୁଁ ଏଇଥିପାଇଁ କହିଥିଲି ସେ ରୂଢ଼ି, ସମଝନେ ବାଲେ କୋ ଇଶାରା କାଫି ହେ। ତଦାନୀନ୍ତନ ସମୟର ଅମିତ ପରାକ୍ରମଶାଳୀ ରାକ୍ଷସ ତା ଜନ୍ମ ଲଗ୍ନରେ ସାମାନ୍ୟ ବ୍ୟତିକ୍ରମ ଥିବାରୁ କେହି କେହି ତାକୁ ଶାସ୍ତ୍ରବିତ୍ତି ମାନେ ଦୁର୍ମିଳାନନ୍ଦନ ବୋଲି ଆଜ୍ଞା କହନ୍ତି। ଯୋଉ ଭଉଣୀର ଚୁଟି ଧରି ଭିଡ଼ି ଆଣିଛି, ସେ ଭଉଣୀ କିଏ? ଯାହାଙ୍କ ଗର୍ଭରୁ ଜନ୍ମ ହେଲେ ବିଶ୍ୱ ଚିନ୍ତାମଣି, ଜଗତ ପାଳିନୀ ମା ଦେବକୀ।
ଧରିଛନ୍ତି, ବିବାହ ସରିଛି, ପାଣି ଆଣିଲା। କଟି ପ୍ରଦେଶରେ ଥିବା ତରବାରୀଟାକୁ କୋଷମୁକ୍ତ କରି କହିଲା, ଆଜି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ଆଉ ବାଉଁଶ ଥବ ନା ମଇଁଷି ବାଜିବ?
ନା ବଇଁଶୀ?
ଖଣ୍ଡାଟା ଉଚେଇଛି, ମାରିବ। ଏତିକି ବେଳେ ବସୁଦେବ ହାତଟାକୁ ଯାଇ ମାରି ବସିଲା। ବସୁଦେବ ହାତ ଧଇଲା, କହିଲା, କଂସ, ତୋ ଭଉଣୀର ପାଣି ଗ୍ରହଣ କରିସାରିବା ପରେ ତୁ ମୋର ବନ୍ଧୁ, ମୁଁ ତୋର ବନ୍ଧୁ। ଖାଲି କଣ ଭଉଣୀର ହାତ ଧରିଛି ବୋଲି ବନ୍ଧୁ? ବନ୍ଧୁ କହିଦେଲେ ବନ୍ଧୁ? ଏ ପୁଏ, ନୀତିଶାସ୍ତ୍ର ବିଶାରଦ ଗୋଟାଏ ଧାଡ଼ି କଣ ମାର୍ଗଦର୍ଶିକା ଦେଇନାହାନ୍ତି? ଆମେ ମାନୁଛେ ତ।
ଦେଖିବା।
ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ରବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। କେଡ଼େ ବଡ଼ କଥା ବସୁଦେବ କହିଲା। କହିଲା, ବନ୍ଧୁ, ଦେବକୀକି ଯଦି ତମେ ମାରିଲ, ମୃତ୍ୟୁର କରାଳ ଗହ୍ୱର ଭିତର ତମେ ଟାଣି ହେଇକରି ଯିବ।
ମନକୁ ମରିବ।
ସାରେ, ଆପଣମାନ ମୁଁ ଆଗରୁ କହିଥିଲି, ଆପଣମାନେ ଏଠି ମେଲୋଡି ନ କରି ପାଲା କାହିଁ ଗଲେ?
କାହିଁକି କହୁନାହାନ୍ତି ସାରେ?
ପାଲାକାର ଆପଣମାନେ ଲୋକ ଶିକ୍ଷକ ବୋଲି କହନ୍ତି। ପାଲାକାର ପାଲା ଗାଇଲା ବେଳେ ନିଶ୍ଚିତ ଭାବେ ଆପଣଙ୍କୁ କିଛି ନୀତି ଶିକ୍ଷା ଦବ।
ସମାଜ ପରିବର୍ତ୍ତନ ହବ।
ବସିଛନ୍ତି କବି ଗୌରଚରଣ ସାମନ୍ତ ସିଂହାର ମହୋଦୟ, ଅନେକ ଲେଖା ତାଙ୍କର ମୁଁ ପାଇଛି। ସମୟ ଆସିଲେ ଆପଣ ଯଦି ଅନୁମତି ଦେବେ, ପଦେ ଅଧେ କହିବି। ଏ ପୁଏ, ମନ ଦେଇକରି ଶୁଣ, ଅମ୍ଳାନ ଲେଖା ଶୁଣ ଆଜ୍ଞା। ଯୋଉ ଲେଖା, ଯୋଉ ସାହିତ୍ୟ କୃତି ମଣିଷର ମଣିଷ ପଣିଆକୁ ଜାଗ୍ରତ କରେଇବାରେ ମାର୍ଗଦର୍ଶନ କରେ, ଆଇନା ଦେଖାଏ, ସେ ହଉଛି ସାହିତ୍ୟ। ମୁଁ କାହିଁ କହୁଛି? ବସୁଦେବ କହିଲା, କଂସ, କଂସ, ଭଉଣୀକି ଯଦି ବର୍ତ୍ତମାନ ମାରିବୁ, କାଳର କରାଳ ଗର୍ଭରେ ମୁସିଲିପ୍ତ ହବୁ, ମରିବୁ।
ମରିବୁ। ମରିବୁ।
ଏ କଥା ବସୁଦେବ କାହିଁ କହିଲା?
କାହିଁକି ସାରେ?
କାହିଁ କହିଲା?
କହୁନାହାନ୍ତି ସାରେ?
ଏଇ ପୁରୀ ଜିଲ୍ଲା ଦବ ମୀମାଂସା। ପୁରୀ ଜିଲ୍ଲା ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ ପରେ ଆୟୁଷ ନ ପୂର୍ବରୁ ଆମେ କେତେବେଳେ ମରେ? କେତେବେଳେ ମରେ? ବୋହୂ ଘରକୁ ଆଣିଲେ, ବୋହୂ ଯଦି ସ୍କୁଟର ଆଣିନି, ବୋହୂ ଯଦି ହିରୋ ହୋଣ୍ଡା ଆଣିନି, ବୋହୂ ଯଦି ଗଡରେଜ ଆଣିନି, ବୋହୂ ଯଦି ବମ୍ବେ ପାଟନ ଆଣିନି, ବୋହୂ ଯଦି ୱାସିଂ ମେସିନ୍ ଆଣିନି, ଆମେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସ୍ୱାମୀ ଡକାୟତ ସମସ୍ତେ ମିଶିକିରି ପେଟ୍ରୋଲ ଢାଳି ସେ ବୋହୂର ହରିଓମ କରୁଛେ। ସାବଧାନ, ସାବଧାନ! ଏଭଳି କାର୍ଯ୍ୟ ଯୋଉମାନେ କରୁଛ, ଟିକେ ହୁସିଆର ହେଇଯା। ଏ ପୁଅ, ମୁଁ କହୁନାହିଁ, ଏ ପୁରୀ ଜିଲ୍ଲା କହିଲା, ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ।
କଣ କହିଲେ ସାରେ? କଂସ?
ଇଏ ସ୍ତ୍ରୀ ଗର୍ଭିଣୀ ଶିଶୁ ରରେ ଗୋଟେ ଭୁଲ ହେଇଗଲାଣି। ଜଜମାନେ ଅଛନ୍ତି, ନାଲି ଛକି ଉଠେଇ ଦେବେ। ମୁଁ କହୁ କହୁ କହିଦେଲି, ଓଡ଼ିଶାର ଯେତେ ପାଲା ବାଲା ସମସ୍ତେ କଣ ବୋଲୁନାହାନ୍ତି? ମୁଁ ବାବା ଦେଇଦେବି କେମିତି? ନାରୀ ଗର୍ଭିଣୀ ଶିଶୁ ଗର୍ଭ ସମସ୍ତେ ବୋଲୁଛନ୍ତି, ମୁଁ ବୋଲୁଛି, ଆପଣମାନେ ଶୁଣୁଛନ୍ତି। ବା ନାଇଁ ନାଇଁ, ଭାଗବତ ହେଲା ତ। କିନ୍ତୁ ଆ ଭିତରେ ଗୋଟେ ପ୍ରଳମ୍ବ ଅଶୁଦ୍ଧି ଅଛି। ଗର୍ଭିଣୀ କହୁଛି, ଏଣେ ଶିଶୁ ବି କହୁଛି। ହଁ ସାର୍, ମନେ ପକେଇ ଦେଲେଣି। ପୁଅ ଏତିକି ନ କହିଥିଲେ ମାଇନସ ମାର୍କିଂ ହବାର ସମ୍ଭାବନା ଥିଲା। ଇଏ ନାରୀ ଗର୍ଭିଣୀ ଶୋଷାବ। ପଣ୍ଡା ବାବୁ, ମୋର ଫଣା ନାହିଁ। ହଉ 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 ହଉ, ମୋର ତ ତମ ପ୍ରତି ଯଥେଷ୍ଟ ସମ୍ମାନ ବୋଧ। ଏ ପୁଅ, ନାରୀ ଯିଏ ନାରୀ ହତ୍ୟା କରେ, ଗର୍ଭବତୀ ନାରୀକି ଯିଏ ମାରି, ଭ୍ରୂଣ ହତ୍ୟା ଶହ ଶହ ସଂଖ୍ୟାରେ ହଉଛି। ଏ ପୁଏ, ହଜାରରେ ବର୍ତ୍ତମାନ 990 ଜଣ ଝିଅ। ମୋ ଘର ପାଖରେ ମୋରି ଜାତିର ଗୋଟେ ପୁଅ ବୁଢା ହେଲାଣି, ତାକୁ ଆଉ ଝିଅ ମିଳୁନି। ଶଶା।
ଡେଙ୍ଗା ଉପର।
ଭଉଣୀ, ଭଉଣୀକି ଯିଏ ମାରେ, ଭଉଣୀକି ମାରିବାର କରୁଣ ଚିତ୍ର ସମାଜର ଛତ୍ରେ ଛତ୍ରେ ଆପଣମାନେ ଦେଖୁଛନ୍ତି। ମୋ ଜଗତସିଂହପୁର ଜିଲ୍ଲାରେ ଗୋଟେ କୃଷ୍ଣାନନ୍ଦପୁର ବୋଲି ଗାଁ ଅଛି। ସେଇ ଗାଁର ମୁଁ ସଂକୀର୍ଣ୍ଣ ଜାତିଗତ କଥା କହିବା ପାଇଁ ଚାହେଁ। ଗୋଟେ ମୁସଲମାନ ଘରର ପୁଅ, ତାର ଭଉଣୀ ଗୋଟେ ଏତିକି ମୋଟା ଭଉଣୀ। ଅମ୍ବାନୀ ବର୍ତ୍ତମାନ ନିଜ ପୁଅ ପାଇଁକି ଚିନ୍ତିତ। କୋଟି କୋଟି ଟଙ୍କା କଣ ପାଖରେ ନାହିଁ? ନବମ ଧନୀ ବର୍ତ୍ତମାନ ବିଶ୍ୱର। ପୁଅ ମୋଟା, କମେଇ ପାରୁନି। ଏତିକି ମୋଟା ଭଉଣୀ, ତାକୁ ଧରିକିରି ସାଙ୍ଗରେ ଆଇଲା, କହିଲା, ଡାକ୍ତରଖାନା ତତେ ନେଇକି ଚାଲିଲି। ଜଗତସିଂହପୁର ମହାନଦୀ ସେକଡ଼େ ତା ଘର। ଜଗତସିଂହପୁର ଡାକ୍ତରଖାନାକୁ ଆଣିବା ବାହାନାରେ କଲେକ୍ଟର ଅଫିସ ପାଖରେ ଗୋଟେ ମାର୍କେଟ। ଏଇଠି ଗୋଟେ ଧର୍ମ ସଙ୍କଟ ସାରେ। ବାଦ ପାଲା, ଆୟୁଷ ଥବ ମରିବ କେମିତି? ସାରେ, 4 ଦିନ ବାଦୀ ପାଲା, ଆୟୁଷ ଯଦି ଥବ ମରିବ କେମିତି? ଦଣ୍ଡେ ନିମିଷେ ଥିଲେ ପ୍ରାଣ। ଯଦି ମୁହୂର୍ତ୍ତେ ବଞ୍ଚିବାକୁ ଥବ ସାରେ, ଜନ୍ମ ତ ଜନ୍ମ, ତା 14 ପୁରୁଷ ନବ, ତାହେଲେ ସେ କେମିତି ମରିବ?
ତମ ବାପା